ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ କାଙ୍କଡ଼ର ଏକ ସ୍ୱାଦିଷ୍ଟ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆଳୁ କାଙ୍କଡ଼ର ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଏଠି ଆମେ ନେଇଯାଇଛେ 2ଟା ଟମାଟୋ, 1 ଇଞ୍ଚ ଅଦା, 3ଟା କଞ୍ଚା ଲଙ୍କା ଆଉ ଗୋଟେ ମୁଦା ରସୁଣ, 4ଟା ଆଳୁ, 4ଟା କାଙ୍କଡ଼। ଏବେ ଏଇଠି ଆମେ କଡ଼େଇରେ ଦେଇଦେଇଛେ 2 ଗ୍ଲାସ୍ ପାଣି। ପାଣି ଏଠି ଗରମ ହେଇ ଆସୁଛି, ତ ଏବେ ଏଠି ଦେଇଦେଲେ ଲୁଣ। ତାପରେ ଆମେ ଏଠି ଦେଇଦେବା କାଙ୍କଡ଼, ଆଳୁ ଆଉ ଟମାଟୋ, ଅଦା ଆଉ ରସୁଣ, କଞ୍ଚା ଲଙ୍କା। ଏହିସବୁକୁ ଆମେ ଏବେ କଡ଼େଇରେ ବଏଲ୍ କରିବା। ଏବେ ଏଠି ଆମେ କଭର୍ କରିକି ହାଇ ଫ୍ଲେମ୍ରେ 10 ମିନିଟ୍ ବଏଲ୍ ହେବାକୁ ଦେବା। ଏବେ ଏଠି 10 ମିନିଟ୍ ସମୟ ହୋଇଯାଇଛି, କଭର୍ ବାହାର କରି ନେଇଛେ। ଏବେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆଉ ଏଠି ଆମର ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ସିଝି ଯାଇଛି ଆଉ ଆଳୁ କାଙ୍କଡ଼ ଅଧା ଅଧା ସିଝିଛି। ଏବେ ଏହାକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଆକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ହୋଇଗଲା ପରେ ଏଇଠି ଆମେ ନେଇଯାଇଛେ ଏକ ଗ୍ରାଇଣ୍ଡିଙ୍ଗ ଜାର୍, ଯେଉଁଥିରେ କି ମସଲା ଆମେ ପ୍ରିପେୟାର କରିବା। ଏଇଥିରେ ଏବେ ଦେଇଦେବା ସିଝା ହୋଇଥିବା କଞ୍ଚା ଲଙ୍କା ଆଉ ଏଠି ଅଦା। ଅଦାକୁ ଟିକେ କାଟିଦେବା ମଝିରୁ ଆଉ ଏଠି ଟମାଟର ଚୋପାକୁ ଛଡ଼େଇ ନେବା। ଏହିପରି ସିଝେଇକି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଏହିପରି ଅଲଗା ମସଲା ତରକାରୀରେ ମଧ୍ୟ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋକୁ ସିଝେଇକି ମଧ୍ୟ ମସଲା ପ୍ରିପେୟାର କରିପାରିବେ। ଏବେ ଏଠି ରସୁଣକୁ ଆମେ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଏଠି ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଏଠି ଆମେ ଏବେ କାଙ୍କଡ଼ ଆଉ ଆଳୁକୁ ଏହିପରି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛେ, ଯେଉଁଟାକି ଆମେ ହାଫ୍ ବଏଲ୍ କରିଥିଲେ। ତାପରେ ଏଇଠି କଡ଼େଇରେ ଦେଇଦେବା ଆମେ ସୋରିଷ ତେଲ। ତେଲ ଏଠି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ କାଟିକି ରଖିଥିବା ଆଳୁ ଆଉ କାଙ୍କଡ଼କୁ ଦେଇଦେବା। ଏବେ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏବେ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଏବେ ଏଠି 1 ମିନିଟ୍ ସମୟ ହୋଇଯାଇଛି। ଆଉ କିଛି ସମୟ ଆମେ ଏଠି ଭାଜିବା ଆଳୁ ଆଉ କାଙ୍କଡ଼କୁ। ଆସ୍ତେ ଆସ୍ତେ ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଠି ଆମର ଆଳୁ କାଙ୍କଡ଼ ଭାଜି ହେଇଯାଇଛି। ଏବେ ଏହାକୁ ଆମେ ଏକ ଜାଗାକୁ ବାହାର କରିବା। ତାପରେ ଏଠି କଡ଼େଇରେ ଦେଇଦେବା ଆଉ 2 ଚାମଚ ସୋରିଷ ତେଲ। ତେଲ ଏଠି ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଗଲା ପରେ ଆମେ ଏଠି ଦେଇଦେବା ହାଫ୍ ଟି ସ୍ପୁନ୍ ଜିରା, 2ଟା ଗୁଜୁରାତି ଆଉ 3ଟା ଲବଙ୍ଗ, 2ଟା ତେଜପତ୍ର। ଏବେ ଏଠି ଜିରା ଫୁଟିଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଦେଇଦେବା। ଏବେ ଏଠି ପିଆଜକୁ ଆମେ ଭାଜିବା ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ। ଏବେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେଲେ, ଯାହାକି ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ। ଏବେ ଏଇଠି ଆମେ ଭଲ ଭାବରେ ଏହାକୁ କଷିବା। ଯେତେ କଷିବା, ତରକାରୀ ଟେଷ୍ଟ ସେତେ ଭଲ ଆସିବ। ଏଠି ଦେଇଦେଲେ ଲୁଣ ଆଉ ଏଠି ଦେଇଦେବା ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର। ଏଇସବୁକୁ ଆମେ ଏବେ ଭଲ ଭାବରେ କଷିବା। ମିଡ଼ିୟମ୍ ଫ୍ଲେମ୍ କରିଦେବେ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଏହାକୁ ଆମେ କୁକ୍ କରିବା। ଏବେ ଏଠି କଭର୍ ଦେଇଦେବା, 4ରୁ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଭଲ ଭାବରେ କଷି ସାରିଲା ପରେ ଆମେ ଭାଜିକି ରଖିଥିବା ଆଳୁ ଆଉ କାଙ୍କଡ଼କୁ ଦେଇଦେବା। ଏବେ ଏଠି ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଦେଇଦେବା ଆମେ କିଛି ମସଲା ଗୁଣ୍ଡ, ଚିକେନ୍ ମସଲା 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଗରମ ମସଲା ଆଉ 1 ଟି ସ୍ପୁନ୍ ଦେଇଦେବା କସୁରୀ ମେଥି। ଦେଇସାରିଲା ପରେ ଆମେ ଏଠି ଗୋଳେଇ ନେବା ଆଉ ଆକୁ ଆମେ କଷେଇ ଦେବା 2ରୁ 3 ମିନିଟ୍ ଯାଏଁ। ପ୍ରଥମରୁ କହିଛି, ମସଲା ତରକାରୀରେ ଯେତେ ଆପଣ କଷେଇବେ ସେତେ ଟେଷ୍ଟ ଭଲ ଆସିବ। ଏବେ ଏଠି 3 ମିନିଟ୍ ସମୟ ହୋଇଯାଇଛି କଷେଇବାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଏଠି ପାଣି ଦେଇଦେବା ଗୋଟେ ଗ୍ଲାସ୍। ଯଦି ଆପଣ ଅଧିକ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିପାରନ୍ତି। ଏବେ ଏଠି ଆମେ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଏବେ ଆମେ କଭର୍ ଦେଇଦେବା। କଭର୍ ଦେଇକି 6ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 7 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଦେଖନ୍ତୁ, ଆମର ଏଠି ଗ୍ରେଭି ଅଳ୍ପ ଅଳ୍ପ ଅଛି, ବହୁତ ଗ୍ରେଭି ନାହିଁ। ଏବେ ଏଠି ଆମର ରେଡ଼ି ହେଇଯାଇଛି ତରକାରୀ। ଏବେ ଏଠି ଦେଇଦେଲେ ଧନିଆ ପତ୍ର। ଏଇଟା ହେଉଛି କଟିକି ଧନିଆ ବା ଚାଇନା ଧନିଆ ମଧ୍ୟ କୁହନ୍ତି। ଏବେ ଏଠି ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଏଠି ଏବେ ସର୍ଭ କରିବା। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ କାଙ୍କଡ଼ର ଏହି ସ୍ୱାଦିଷ୍ଟ ରେସିପି। ଏହିପରି ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.